ମାନନୀୟ ଓଡ଼ିଶା, ଭାରତ ଏବଂ ବିଶ୍ୱବାସୀ ତଥା ଅନ୍ୟ ଗ୍ରହରୁ ଦେଖୁଥିବା ଏଲିଏନ୍ ବୃନ୍ଦ, ଆଜି ହେଉଛି ଅଗଷ୍ଟ 15, #ସ୍ୱାଧୀନତା ଦିବସ, #ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଭଳି ଏକ ଶୁଭ ପାବନ ଦିନରେ ମୁଁ ନିଜକୁ ଧନ୍ୟ ମନେ କରୁଛି। କଟ୍। ଆଜି ପରି ଏକ ଶୁଭ ପାବନ ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସମ୍ମାନୀୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବୃନ୍ଦ, ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଧୀନତା ଦିବସରେ ଅନେକ ଅନେକ ଶୁଭକାମନା।
ତ କେମିତି ଲାଗିଲା ମୋ ଇଣ୍ଟ୍ରୋ? ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଏ ମଣି କଣ ଖବର? ସୋ ଭଲ ଟି? Welcome guys back to another video. ତ ଭାଇ, ରାକ୍ଷୀ ଗଲା ଆଉ ଆସିଗଲା ଅଗଷ୍ଟ 15। ମୋର ଯୋଉ ରୋମିଓ ଭାଇମାନଙ୍କୁ ତାଙ୍କ କ୍ରସ୍ ମାନେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀର ବନ୍ଧନରେ ବାନ୍ଧି ଦେଇଛନ୍ତି, ଆଜି ସେମାନେ ଟୋକି ପ୍ରେମ ଛାଡ଼ି ଦେଶ ପ୍ରେମକୁ ଆପଣାଅ ଆଉ କମେଣ୍ଟ ବକ୍ସରେ ଜୟ ହିନ୍ଦ କମେଣ୍ଟ କରିଦିଅ।
Emotional damn.
ତ ଏଇ ଭିଡ଼ିଓରେ ଆମେ ରାକ୍ଷୀ ଆଉ ସ୍ୱାଧୀନତା ଦିବସ ବାଲା ରିଲରେ ଟିକେ ରିଆକ୍ଟ କରିବା ଆଉ ମଜା ନେବା। ତ ଡେରି ନକରି ଜଲ୍ଦି ସେ ଷ୍ଟାର୍ଟ କରିବା ଆଜିର ରିଆକ୍ସନ ଭିଡ଼ିଓ। ରାଖୀ ପୂର୍ଣ୍ଣିମା ଦିନ ଶିଶୁ ମନ୍ଦିରର ଝିଅ ଆଉ ପୁଅ ପିଲାମାନେ। ଭାଇ, ଝିଅମାନଙ୍କ ମୁହଁକୁ ଟିକେ ଦେଖ ହେଲା। ଝିଅମାନେ ପୁରା ଖୁସି ଅଛନ୍ତି, ପୁରା ଖିଲି ଖିଲି ବାଜି ହସୁଛନ୍ତି। ଆଉ ପୁଅମାନଙ୍କ ମୁହଁ ଟିକେ ଦେଖ, ମୁହଁଟାକୁ ପୁରା ଗାଣ୍ଡି ଭଳିଆ କରିଦେଇଛନ୍ତି। ତ ଭାଇ, ମୁଁ ବି ଶିଶୁ ମନ୍ଦିରରେ ପଢୁଥିଲି, ମୋର ବି ଏଇ ସବୁ ଦିନ ଗୁଡ଼ା ମନେ ଅଛି। ରାକ୍ଷୀ ଦିନ ଭାଇ କାହାର ଗୋଟେ ସ୍କୁଲ ଯିବାର ଇଣ୍ଟରେଷ୍ଟ ନଥାଏ। ଭାଇ, ପୁରା ଗୋଟେ ବଡ଼ ହଲ୍ରେ ସମସ୍ତଙ୍କୁ ଏକାଠି ବସେଇବେ ଆଉ ରାକ୍ଷୀ ବନ୍ଧାବନ୍ଧି ହେବେ। ରାକ୍ଷୀ ପୂର୍ଣ୍ଣିମାରେ ଶିଶୁ ମନ୍ଦିରରେ ପୁଅମାନଙ୍କ ସାମୂହିକ ଭାବରେ ଚୁତିଆ କଟେ। ଆଉ ଏତେ ସବୁ କଲା ପରେ ବି ଗୁରୁଜୀ ଗୁରୁମାଙ୍କ ଶାନ୍ତି ନଥାଏ। ସେମାନେ ଭାଇ ସବୁ ପିଲା ଛୁଆଙ୍କୁ ଏକାଠି କରିକିନା ଯାଆନ୍ତି ଗୋଟେ ପୁରା ସହର ଯାକକୁ ରାକ୍ଷୀ ବାନ୍ଧିବା ପାଇଁ। ଭାଇ, ରାକ୍ଷୀ ତମେମାନେ ମାନ କି ନ ମାନ, ଭାଇ ଝିଅ ପିଲାଙ୍କର ଭାରି ମଜା। 50 ଟଙ୍କାର ଇନଭେଷ୍ଟମେଣ୍ଟରେ ସେମାନେ ପୁରା ମାସର ବ୍ୟୁଟି ପ୍ରଡକ୍ଟ କିଣିଲା ଭଳିଆ ଟଙ୍କା ରୋଜଗାର କରିଦିଅନ୍ତି, ସେଟା ବି ୱିଦାଉଟ୍ ଟ୍ୟାକ୍ସ।
କୋଉଠି ଏତେ ପଇସା କିଏ କୋଉଠୁ ଆଣିବ? ଏତେ ପଇସା କୋଉଠି? ଆରେ ପଇସା ସବୁ ମୋଦି ପାଖେ, ନବୀନ ପାଖେ। ଆଉ ପଇସା କୁଆଡୁ ଆଇଲା? ଆମର ତ ଶୁଖିଲା ରେଡି।
ରେଡି। ଭାଇ, ମୋ ଭଳିଆ ଭିକାରୀ ଭାଇମାନଙ୍କର ଏମିତି କିଛି ରିଆକ୍ସନ୍ ଥାଏ ରାଖୀ ପୂର୍ଣ୍ଣିମା ଦିନ। ମୋ ଭାଇ ମୋତେ ରାକ୍ଷୀ ପାଉଣା 1000 ଟଙ୍କା ଦବ, ମୋ ଭାଇ ମୋତେ ରାକ୍ଷୀ ପାଉଣା 5000 ଟଙ୍କା ଦବ। ମୁଁ ଯାହା ପାଖରେ 10 ଟଙ୍କା ଅଛି ପକେଟରେ, ସେଟା ବି ବାପା ପର୍ସୁ ଚୋରି କରାଯାଇଛି।
ପ୍ରତିବର୍ଷ ରାଖୀ ପୂର୍ଣ୍ଣିମା ଆସିଲେ ମୋ ମନ ଦୁଃଖ ହୁଏ, କାରଣ ସମସ୍ତଙ୍କ ହାତରେ ରାକ୍ଷୀ ଥିଲାବେଳେ ମୋ ହାତ ଖାଲି ଥାଏ।
ଉଫ୍, କି ଦୁଃଖ ଭାଇର। ଭାଇ, ତୋତେ ଯଦି ଏତେ ରାକ୍ଷୀ ବାନ୍ଧିବାକୁ ଇଚ୍ଛା, ତାହେଲେ ଶିଶୁ ମନ୍ଦିର ଆଗେ ଯାଇକି ଠିଆ ହେଇଯିବୁ ରାଖୀ ପୂର୍ଣ୍ଣିମା ଦିନ। ପୁରା ଗାଈ ପଲଙ୍କ ଭଳିଆ ଆସିବେ ଆଉ ରାକ୍ଷୀ ପୁଳିଆ ବାନ୍ଧିକି ପଳେଇବେ। ପୁରା ହାତ ଏଇଠୁ ଏଯାଏଁ ରାକ୍ଷୀ ବାନ୍ଧିଦେବେ, ଦରକାର ପଡ଼ିଲେ ତ ବେକରେ ବି ବାନ୍ଧିକି ପଳେଇବେ।
ଆଗକୁ ରାଖୀ ପୂର୍ଣ୍ଣିମା ଆସିବାକୁ ଯାଉଛି, ହେଲେ ମତେ ଦୁଃଖ ଏଇ କଥାରେ ଲାଗୁଛି ଯେ ରାଖୀ ପୂର୍ଣ୍ଣିମା ଦିନରେ ମୋର ଏଇ ହାତ ଖାଲି ରହିଯିବ, କାରଣ ମୋ ନିଜର ବୋଲି କେହି ଭଉଣୀଟେ ନାହିଁ।
ଗୀତ ପୁଣି ବାଜୁଛି, ଏମିତି ଜୀବନ ଦେଲ ମତେ କାଇଁ। ଆରେ ଭାଇ, ସାଇ ପଡ଼ିଶାରେ କ'ଣ କେହି ଭଉଣୀ ନାହାନ୍ତି ତୋର? ସେମ୍ ଭାଇ, ଶିଶୁ ମନ୍ଦିର ସାମ୍ନାକୁ ଯାଅ ଯୋଉମାନଙ୍କୁ ଭଉଣୀ ଦରକାର।
ଘରୁ ଟିକେ ଆସୁଛି।
ଆରେ, ଏତେ ଜଲ୍ଦି କଣ ପଳେଇ ଆସିଲ?
ଦେହଟା ଭଲ ଲାଗିଲାନି ଆଉ।
ଆରେ ହେ, ଏଙ୍କ ଦେହ ତ ଆଜି ଖରାପ।
ଏ ମୁଣ୍ଡଟା ବିନ୍ଧୁଛି, ବଟିକାଟା ଆଉ ପାଣି ଗ୍ଲାସଟା ଆଣିଲ।
ସେଇଠି ଥୁଆ ହେଇଛି, ନିଜେ ନେଇଯାଅ।
ଭାଉଜ, ଭାଇ କଣ କରୁଛି?
ହେ, ତାଙ୍କୁ ବହୁତ ଜୋରସେ ଜ୍ୱର, ସେ ଘରେ ଶୋଇଛନ୍ତି। ହଉ, ତମେ ରଖ, ମୁଁ ବହୁତ ବ୍ୟସ୍ତରେ ଅଛି, ମୁଁ ମହିଳା ସମିତି ଯାଉଛି।
ଭାଇ, ତତେ ଏତେ ଜୋରସେ ଜ୍ୱର?
ଯୋଉ ସାହସରେ ଏ ଘରୁ ପାଦ କାଢି ଯାଇଛି, କେବେ ବି ଏ ଘରେ ପାଦ ରଖିବାକୁ ସାହସ କରିବୁ।
ଆରେ, ତମେ କେତେବେଳେ ଆସିଲ?
ତୁ ସିନା ମୋ ସ୍ତ୍ରୀ ହେଇ ମୋ କଷ୍ଟ କଣ ବୁଝିପାରିଲୁନୁ, ହେଲେ ତୁ ଦେଖ, ମୋ ଭଉଣୀକୁ ମୁଁ ଏତେ କହିଲା ପରେ ବି ସେ କୋଉଠୁ ମୋ ଦେହ ଖରାପ ଶୁଣିକି ମୋ ପାଖକୁ ଦୌଡ଼ି ଆସିଛି।
ମୁଁ ଇମୋସନାଲ ହେଇଗଲି ଏଇଟା ଦେଖିକି। ଭାଇ, ପୁରା ଗୋଟେ ମିନିଟର ରିଲ୍ସରେ ସେ ଗୋଟେ ପୁରା ମୁଭିର ପ୍ଲଟ୍ ପୁରେଇ ଦେଇଛି ହେଲା। ସେଟା ଏତିକିରେ କ'ଣ ଖାଲି ହେଇଛି? ଆହୁରି ଦେଖ, ଟୁଇଷ୍ଟ ଆଗକୁ ଅଛି ଆହୁରି।
ଆରେ ଭାଇ, ତୁ କଣ ଜାଣିନୁ ଆଜି ପରା ରାଖୀ ପୂର୍ଣ୍ଣିମା? ସବୁ ପ୍ଲାନ୍ ଭାଉଜଙ୍କର ଥିଲା।
ହ୍ୟାଲୋ ଖୁସି, ଆଜି ରାଖୀ ପୂର୍ଣ୍ଣିମା ତମେ କଣ ଜାଣିନ?
ଜାଣିଲେ କଣ ହବ? ଭାଇ କଣ ମତେ ଘରେ ପୁରେଇବ?
ଆରେ, ଆଜି ଭଳିଆ ଦିନରେ ତମେ ଭାଇ ତମ ଉପରେ ରାଗି ବୋଲି ତମେ ଭାବୁଛ?
ହଉ ଭାଉଜ, ଯିବି, ଯାହା ହବ ଦେଖିବା ଆଉ।
ମାନେ?
ଟିକେ ରୁହ।
ଓ ମାଇ ଗଡ୍, ଏ ଭାଇ, ତୁ ଏ ରିଲ୍ସ ଫିଲ୍ସ ବନେଇବା ଛାଡ଼, ମୁଭି ବନା। ଭାଇ, ମୁଁ ଗୋଟେ ଜିନିଷ ବୁଝିପାରୁନି, ତା ସ୍ତ୍ରୀକୁ ଜଣା କେମିତି ପଡ଼ିଲା କି ରାଖୀ ପୂର୍ଣ୍ଣିମା ଦିନ ତା ସ୍ୱାମୀକୁ ଜ୍ୱର ହବ?
ବାବୁ, ଯେତେବେଳେ ରାଖୀ ପୂର୍ଣ୍ଣିମା ପାଖରେ ଆସିଲାଣି, ମୋ ଭଉଣୀ କି ଗୋଟେ ଭାଉଜ କେତେ ଆଉ ସେ ବାସନ ମାଜିବ?
ବାह।
ତମ ନଜରରେ କି କୋଉଠି ଫାଙ୍କା ଫାଙ୍କା ଅଛି କି? ମୋ ଭଉଣୀ ପାଇଁ ଗୋଟେ ଭାଉଜ ଖୋଜି ଦିଅ।
ବୋଲୋ ଭାଇ, ତୋ ଭଉଣୀ ପାଇଁ ଭାଉଜ ଖୋଜୁଛୁ ନା ତୋ ଘର ପାଇଁ ଚାକରାଣୀ? ଆଉ ୟା କଥାରୁ ମତେ ଲାଗୁଛି ୟା ଭଉଣୀ ତା ଘରକୁ ତା ସାଙ୍ଗମାନଙ୍କୁ ବି ଆଣୁନଥିବ, କାଳେ ତା ନାଳୁଆ ଭାଇ ତା ସାଙ୍ଗମାନଙ୍କୁ ଦେଖିକି ତାଙ୍କ ଘର ବାଥରୁମରେ ଖାଲି ନାଳ କରିଦବ।
ଯଦି ତମେ ତମ ଭଉଣୀକୁ ଭଲ ପାଉଥିବ, ଏ ଭିଡିଓକୁ ଟିକେ ଲାଷ୍ଟ ଯାଏ ଶୁଣିବ।
ହଉ।
ରାଖୀ ପୂର୍ଣ୍ଣିମା ଆସିଛି, ଯାହାର ଭଉଣୀ ଥିବ ସେ ନିହାତି ରାଖୀ ବାନ୍ଧିବ। ଆଉ ରାଖୀ ବାନ୍ଧିବ ମାନେ ସେ ତା ଭଉଣୀ ଆଗରେ ତ ନିହାତି ଗୋଟେ ଶପଥ କରିବ କି ମୁଁ ତତେ ସବୁ ବିପଦରୁ ରକ୍ଷା କରିବି, ତୋ ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେବି ବଗେରା ବଗେରା।
ବଗେରା ବଗେରା।
ଟିକେ କଷ୍ଟ ହବ, ଟିକେ ଧୈର୍ଯ୍ୟର ସହ ଶୁଣିବ। जान चले जाए तो चलेगा, लेकिन वचन ना जाए।
ବାପରେ ଭାଇ, ପୁରା ମୋଟିଭେସନ ଦେଇଦେଲାଣି ଭାଇ। କାଶ ସେଦିନ ତୋ ବାପା ତୋ ମାକୁ ଭଉଣୀ ଭଳିଆ ଦେଖିଥାନ୍ତା ଆଉ ତାପରେ ତୋ ଭଳିଆ ଗୋଟେ ବକ୍ଚ ଜନ୍ମ ହେଇନଥାନ୍ତା। ଭାଇ ପାକିସ୍ତାନର ଟ୍ରେଣ୍ଡକୁ ଇଣ୍ଡିଆରେ ପୁରେଇବାକୁ ଟ୍ରାଏ କରୁଛି।
अच्छा बेगम, अब एक कप चाय बना लो।
ରକ୍ଷାବନ୍ଧନ ଇନ୍ ପାକିସ୍ତାନ। ତ ଏଗୁଡ଼ାକ ସବୁ ଛାଡ଼, ତମେ ଭାଇ ଏଇ ଭିଡ଼ିଓଟା ଦେଖ।
नशे में हो ना, उधर पीछे चलो। आप बहन हो।
आप निकल के आए ना, इसलिए वो निकल के वो गलती से बोतल रख गई।
कोई बात नहीं, आप अरे रुक जाओ, आप बहन।
हाँ, मैं बहन हूँ उसकी।
आपको दिक्कत नहीं है कुछ ये ड्रिंक करते हैं?
हमें दिक्कत है, मगर दूसरों को तो दिक्कत नहीं देता ना ये।
आप अपनी दिक्कत बताओ, मैं दूसरों की बात नहीं पूछ रही हूँ। आप अपनी नहीं होती है।
नहीं होती दिक्कत।
ये जो नशा कर रहे हैं, ये अच्छा काम कर रहे हैं?
अच्छा काम नहीं कर रहा, मगर हमें तो परेशान नहीं करता ना।
वो नशा कर रहे हैं, उससे कोई फर्क नहीं।
तो छोड़ थोड़ी ना देगा वो अपनी दारू।
नहीं छोड़ो।
और क्या?
पी रहा है क्या कि छोड़ने देगा कोई? जूस पी रहा है।
ଇଏ ହେଉଛି ପ୍ରକୃତ ଭଉଣୀ। ଭାଇ ପଛେ ମଦ ପିଉ, ଯାହା କରୁ, ଭାଇ ତମେ କାହିଁ ଆସି ତାକୁ ପଚାରିବ? ସିଷ୍ଟର ଅଫ୍ the year. ଭାଇ, ଏଇ ଭିଡ଼ିଓଟା ଦେଖିଲା ପରେ ତମମାନଙ୍କୁ ବି ଲାଗୁଥିବ କି ଏମିତିଆ ଭଉଣୀ ଗୋଟେ ମୋର ଦରକାର। ଭାଇ, ଏଇଟା ଏପିକ୍ ହେଇଛି ଭାଇ। ଗାନ୍ଧିଜୀକୁ ଯାହା କରୁଛନ୍ତି ଏମାନେ, ସବୁ ମିମ୍ରେ ଗାନ୍ଧିଜୀକୁ ପୁରେଇ ଦେଉଛନ୍ତି। ଯଦି ଗାନ୍ଧିଜୀ ଆଜି ବଞ୍ଚିଥାନ୍ତେ ଆଉ ଏଇସବୁ ଦେଖିଥାନ୍ତେ ସେ, ତାହେଲେ ଅହିଂସାକୁ ଛାଡ଼ିକି ହିଂସାକୁ ଆପଣେଇଥାନ୍ତେ। ଆଉ ତାଙ୍କ ଯେଉଁ ତଡ଼ାଟା ସେ ଧରିକି ବୁଲନ୍ତି, ତାକୁ ଏମାନେ ଗାଣ୍ଡିରେ ପୁରେଇକିନା କରିଦେଇଥାନ୍ତେ। ଏବେ ଚାଲ ଏ ଦେଶ ପ୍ରେମ ବାଲା ରିଲ୍ଟା ଟିକେ ଦେଖିବା। ଆଉ ସେ ନଉଛି ବୋଲି ଏମାନେ ଅନଉଛନ୍ତି ତାକୁ। ସିଏ ଲୁଚେଇଲା ଆଉ ସିଏ ନଇକି ଗୋଟେ କ'ଣ ତଳୁ ଗୋଟେଇଲା, କିନ୍ତୁ ତଳେ କିଛି ବି ନଥିଲା। କେଜାଣି କ'ଣ ଗୋଟେଇଲା ସିଏ। ଏଇ ରିଲ୍ ପାଇଁ ମୁଁ ଆଉ କିଛି କହିପାରିବିନି, ତମମାନଙ୍କ ଉପରେ ଛାଡ଼ିଦେଲି ଭାଇ, ତମମାନେ କମେଣ୍ଟ କର। ଆଉ ଏ ଟୋକା ଦିଟାଙ୍କୁ ଦେଖିକି କ'ଣ ମୋ ମାଇଣ୍ଡରେ ଆସୁଛି ଜାଣିଛ? ଗୋଟେ ଗୋଟେ ପିଲା ନଥାନ୍ତି, ଆମ୍ବ ଗଛରେ ଆମ୍ବ ନଥାଏ କିନ୍ତୁ ଟେକା ମାରନ୍ତି, ସେଇ ହେଉଛନ୍ତି ଏଇ ଦିଟା ପିଲା। ଯେଉଁମାନେ ବୁଝିଲ ଭାଇ ବୁଝିଲ, ଆଉ କିଛି କହିବିନି ମୁଁ। ये है मेरा इंडिया का କର୍ପୋରେଟ୍। ଭାଇ, ପକ୍କା ୟାଙ୍କ ମ୍ୟାନେଜର ଅନଲାଇନ୍ ଜୁମ୍ବା କୋଚିଂ ନେଉଛି ଆଉ HR part ଟାଇମ୍ରେ କୋଉ ଗୋଟେ ଜିମ୍ରେ ଯାଇ ଜୁମ୍ବା ଶିଖଉଛି। ମୁଁ ବି ଭାଇ ଏଇ 4 ବର୍ଷ ହେଲା ଗୋଟେ କର୍ପୋରେଟ୍ କମ୍ପାନୀରେ ଚାକିରି କରୁଛି, ଏଭଳିଆ ସିନ୍ କେବେ ମୁଁ ଦେଖିନି ଆଜି ଯାଏଁ। ଓଲଟା କମ୍ପାନୀ ଲସ୍ରେ ଚାଲିଛି କହିକି ଆମର ସାଲାରୀ କାଟି ଦେଉଛନ୍ତି ଆଉ ଇନକ୍ରିମେଣ୍ଟ ବି ଦେଉନାହାନ୍ତି। ସ୍ୱାଧୀନତା ଦିବସରେ ଝିଅମାନେ ଆଉ ପୁଅମାନେ ହେଲା, ପୁଅମାନେ କହୁଛନ୍ତି ଭାଇ ବିସ୍କୁଟ କେତେବେଳେ ମିଳିବ? ଶିଶୁ ମନ୍ଦିର ସିନ୍ ନା। ଆମର ତ ବିସ୍କୁଟ ମିଳୁନଥିଲା, ଆମର ମିଳୁଥିଲା ବୁନ୍ଦି ଆଉ ସେଉ। ମୋର ମନେ ଅଛି, ମାନେ ଯେତେବେଳେ ଅଗଷ୍ଟ 15 ଆଉ ଜାନୁଆରୀ 26 ଆସେ, ଆମର ଗୋଟେ ଫିଲ୍ଡ ଥିଲା, ମାନେ ଗୋଟେ ଗୋଟେ ସିଟିର ଗୋଟେ ମେନ୍ ଫିଲ୍ଡ ଥିବ, ସେଠି ସବୁ ସ୍କୁଲର ପିଲାମାନେ ଆସିବେ ଆଉ ପରେଡ୍ କରିବେ ହେଲା। ପ୍ରାକ୍ଟିସ୍ କରିବା ପାଇଁ ଯେଉଁମାନେ ପରେଡ୍ରେ ମିଶିଥାନ୍ତି, ସେମାନେ ଟିକେ ଜଲ୍ଦି ଯାଇକି ସେଇ ଫିଲ୍ଡରେ ଯାଇକି ପ୍ରାକ୍ଟିସ୍ କରନ୍ତି। ଆଉ ସେଇ ଫିଲ୍ଡରୁ ମୋ ଘର ଟିକେ ମାନେ କମ୍ ଡିଷ୍ଟାନ୍ସରେ ଥିଲା। ତ ମୁଁ କ'ଣ କରେ, ମୁଁ ତ ପରେଡ୍ ଫରେଡ୍ରେ ମିଶେନି, ମୋର ସେସବୁ ଇଣ୍ଟରେଷ୍ଟ କିଛି ନଥାଏ। ମୁଁ ସିଧା ମିଶିଛି କହିକିନା ପଳେଇ ଆସିବି ଆଉ ସେଇଠୁ ପଡ଼ିଆରେ ଦୌଡ଼ିକି ଲୁଚି ଲୁଚି ଘରକୁ ପଳେଇବି। ଥରେ ଧରା ପଡ଼ିଲି, ଆମ ସ୍କୁଲ ଗ୍ରାଉଣ୍ଡରେ ମୁଁ ଏକା ପରେଡ୍ କରୁଥାଏ। ସେଦିନ ମୋତେ ବହୁତ ଲଜ୍ଜା ଫିଲ୍ ହେଇଥିଲା। ତାପରଠୁ ମୁଁ ସବୁବେଳେ ପରେଡ୍ କଲି, ସୋ that ମୋତେ ସ୍କୁଲରେ ବସିବାକୁ ପଡ଼ିବନି।
ରାକ୍ଷୀ ଦିନ ବି ଗୋଟେ ଅଲଗା, ମାନେ ସେ ଯୋଉ ଗୋଟେ ଗୀତ ନଥିଲା କଣ, ରାକ୍ଷୀ ଆସିଛି ରେ ଆଜି ଆସିଛି, ଭାଇ ଏତେ ଥର ତାକୁ ଗାଇବେ। ସେ ଯୋଉ 2-3 ଘଣ୍ଟା ତମେ ସ୍କୁଲରେ ରହିବ, ଖାଲି ସେଇ ଗୀତ ଗାଉଥିବେ। ତା ପରଦିନ ସ୍ୱପ୍ନରେ ତମର ସେ ଗୀତ ବାଜୁଥିବ। ଆଚ୍ଛା, ତାକୁ ବାନ୍ଧିକି ମାନେ ବାଡ଼ଉଛନ୍ତି। ଆଉ ପତାକାରେ ଝାଳ ପୋଛିଦେଲା। ଓ ଭାଇ, ଗାଣ୍ଡି ତଳେ ଗୋଟେ ଟାୟାର ଲଗେଇକି ଡେଇଁଲା ସିଏ, କାଳେ ଗାଣ୍ଡିଟା ଭାଙ୍ଗିଯିବ। ଖାଲି ଦେହ ଯାକ ତ ହାଡ଼ ୟାଙ୍କର, ଦେହରେ କିଛି ନାହିଁ। ଯେତିକି ଜଣ ଅଛନ୍ତି କାହା ଦେହରେ କିଛି ନାହିଁ, ଖାଲି ହାଡ଼ ଉପରେ ଗଞ୍ଜି ପିନ୍ଧିଛନ୍ତି ଏମାନେ। ଭୟ ମାରିଲେଣି ନା ତାକୁ। ୟା ଭାଇ, ଇଏ କି ମାଡ଼ ବେ, ମାରୁଛନ୍ତି ନା କ'ଣ କରୁଛନ୍ତି? ଉଫ୍, ମାଡ଼ ଖାଇଦେଲା। 2 ମିନିଟ୍ ପରେ ସେ ଗୋଟେ ରକ୍ତ ବାହାର କରୁଛି, ପାନ ଛେପ ପକେଇଲା ଭଳିଆ। ଖୋଲିଦେଲା ଭାଇ, ଖୋଲିଦେଲା ହାତ ଘଷିକି। ଟ୍ୟୁବଟା ସେଠି ପଡ଼ିଛି, ଇଏ ଯାଇ ତଳେ ପଡ଼ିଲା। ଟ୍ୟୁବ୍ ଉପରେ ପଡ଼ିବା କଥା ନା ନାଇଁ? ପ୍ରିକସନ୍ ନେଇଛନ୍ତି, ସେଇଟା ବଡ଼ କଥା ଏମାନେ। ଇଏ ଦେଖ, ଇଏ ଚାଲାକ, ଇଏ ଟ୍ୟୁବ୍ ଉପରେ ପଡ଼ିଲା। ଏରେ ଏରେ ଭାଇ ଭାଇ, ଗୋଟେ ଗୋଟେ ପିଲା ନଥାନ୍ତି, ମାନେ ତମମାନେ ଟ୍ୟୁସନ୍ ଗଲାବେଳେ, ସ୍କୁଲ ଗଲାବେଳେ ଦେଖୁଥିବ, ଟୋକିମାନେ ଚାଲି ଚାଲି ଯାଉଥିବେ ଆଉ କିଛିଟା ଛତରା ଟୋକା ଡେଉଁଥିବେ, ଓଲଟା ଓଲଟି କରିକି ଡେଉଁଥିବେ, ହେଲା କିଏ ପୁରା ଏମିତି ଘୁରି ଯାଉଥିବ କି କ'ଣ ଏମିତି। ସେଇ ପିଲାମାନେ ପ୍ରାକ୍ଟିସ୍ କରିକିନା ଏମିତି ସବୁ ଭିଡ଼ିଓ ବନଉଛନ୍ତି। ସରିଗଲା। ମତେ ଲାଗିଲା ତାକୁ ପକେଇକି ତା ଗାଣ୍ଡିରେ ପତାକା ଲଗେଇଦବ।
पप्पू बेटा, ABCD सुनाओ। B C D F G H K L M N O P Q V W X Z। Pappu बेटा, ARMY कहाँ है? मैं वो तो बॉर्डर पर है हमारी सुरक्षा के लिए।
ଭାଇ, ସିଙ୍କ ଦେଖୁଛ ତ, ସବୁ ଏକାଥରେ ଉଠିକିନା ସାଲ୍ୟୁଟ୍ ମାରିଲେ। ହେଲା ଭାଇ, କୋଉ ଆର୍ମି ଯଦି ଏ ଭିଡ଼ିଓଟା ଦେଖିବ, ସିଧା ଆସିକିନା AK-47 ଗାଣ୍ଡିରେ ପୁରେଇକି ଗୁଳି ମାରିଦବ। ତାପରଦିନ ହଗିଲା ବେଳକୁ ଛେଳି ନେଣ୍ଡି ଭଳିଆ ଗୁଳି ଗୁଡ଼ା ବାହାରିବ। ତ ଠିକ୍ ଅଛି, ଜୋକ୍ସ ଅପାର୍ଟ, ହୋପଫୁଲି ତମମାନଙ୍କ ରାକ୍ଷୀ ଭଲସେ ଯାଇଥିବ ଆଉ ଇଣ୍ଡିପେଣ୍ଡେନ୍ସ ଡେ ବି ଭଲସେ ହେଇଥିବ। ନିଜ ଘର ପାଖରେ ଯୋଉଠି ବି ପତାକା ଉତ୍ତୋଳନ ହଉଛି, ପଳାଅ, ଦେଖ, ଲଡ଼ୁ ଫଡ଼ୁ ମିଳିବ, ଖାଇକି ଆସ। ଆଉ ବାସ୍ ଖାଲି ପତାକା ଗୁଡ଼ାକ କିଣିକିନା ଚିରିକିନା ରାସ୍ତା ଫାସ୍ତାରେ ଫୋପାଡ଼ିବନି। ଠିକ୍ ଅଛି, ଭିଡ଼ିଓଟା ଏଇଠି ରଖିବା। କମେଣ୍ଟ କରିଦିଅ ଭଲ ଲାଗିଲା ଯଦି ତମମାନଙ୍କୁ ଭିଡ଼ିଓ, ଆଉ ସେୟାର କରିଦିଅ ଭାଇ, ବହୁତ ବହୁତ ଖରାପ ଭ୍ୟୁଜ୍ ଯାଉଛି ମୋର। ସେୟାର କରିଦିଅ ସାଙ୍ଗମାନଙ୍କୁ ଟିକେ। So see you guys in the next video. Till then, take care, bye bye and stay tuned.